ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଚ୍ୟାନେଲ୍ ବ୍ୟାନର୍ ସେଟ୍ କରିବେ କେମିତି, ତ ଆପଣ ସମସ୍ତେ ଜାଣିଥିବେ ଆଉ ନର୍ମାଲ୍ କଥା ସମସ୍ତେ ଜାଣିଥିବେ। ଆଜିର କଥା ଆପଣଙ୍କୁ ଜଣେଇବି କି ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହେଇଥିବେ, ୟୁଟ୍ୟୁବ୍ ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିବେ, ୟୁଟ୍ୟୁବ୍ ଚାହୁଁଥିବେ ଆପଣଙ୍କ ଚ୍ୟାନେଲ୍କୁ ପ୍ରଫେସନାଲ୍ ଟାଇପ୍ର ଦେଖାଯିବା ପାଇଁ ଓ ଆପଣଙ୍କ ଚ୍ୟାନେଲ୍କୁ ବହୁତ ସାରା ଗ୍ରୋ କରିବା ପାଇଁ, ଯିଏ ଆପଣ ଚ୍ୟାନେଲ୍ ଭିଜିଟ୍ କରିବେ ଯେମିତି ଗୋଟେ ପ୍ରଫେସନାଲ୍ ଟାଇପ୍ର ଲାଗିବ। ତ ଆପଣମାନେ ଆଜିର ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ହେଲ୍ପଫୁଲ୍, ବହୁତ ସାରା ଇଣ୍ଟରେଷ୍ଟିଂ ମଧ୍ୟ, ବହୁତ ସାରା ଇନଫର୍ମେସନ୍ ଆଜିର ଭିଡ଼ିଓରୁ ପାଇପାରିବେ। ତ ଯେଉଁମାନେ ଆଜି ଭିଡ଼ିଓକୁ ମାନେ କ୍ଲିକ୍ କରୁଛନ୍ତି, ଆପଣ କେହି ବି ଅଧାରୁ ଭିଡ଼ିଓ କେହି ବି ମାନେ ସ୍କିପ୍ କରିବେ ନାହିଁ, ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ, ଯାହାଫଳରେ ଆଜିର ଭିଡ଼ିଓ ଆପଣ ବହୁତ ସାରା ଇନଫର୍ମେସନ୍ ପାଇପାରିବେ ଓ ବହୁତ ସାରା ଇଣ୍ଟରେଷ୍ଟିଂ ମଧ୍ୟ ହେଇପାରିବ ଆପଣଙ୍କ ପାଇଁ ଭିଡ଼ିଓଟି। ଦେଖନ୍ତୁ, ଯେମିତି ଆପଣ ଦେଖିଲେ ଥମ୍ବନେଲ୍ରେ କି ଆପଣ ଚ୍ୟାନେଲ୍ ବ୍ୟାନର୍ କେମିତି ସେଟ୍ କରିବେ ୟୁଟ୍ୟୁବ୍ ଆପ୍ରେ। ଫାର୍ଷ୍ଟ କଥା, ଆପଣ ଯେମିତି ଦେଖନ୍ତୁ କି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଆପଣ ଯେମିତି ଦେଖିପାରିଲେ, ମୁଁ ସ୍କ୍ରିନସଟ୍ ମଧ୍ୟ ପକାଇଥିବି ଏଇଠି। ଦେଖନ୍ତୁ କି ଚ୍ୟାନେଲ୍ ବ୍ୟାନର୍ ଆପଣମାନେ ସେଟ୍ କରିବେ କେମିତି, ଆପଣଙ୍କ ବେନିଫିଟ୍ କ'ଣ ମିଳିଥାଏ ଆପଣ ଚ୍ୟାନେଲ୍ରେ ସେଟ୍ କରିବା ଦ୍ୱାରା। ଆପଣ ସମସ୍ତେ ନର୍ମାଲ୍ କଥା ଜାଣିଥିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ପାଇବ ସିଏ ଆସିକି ଷ୍ଟାର୍ଟ କରିଦେଉଛନ୍ତି ୟୁଟ୍ୟୁବ୍, ବଟ୍ ତାକୁ ରନିଂ କରିବା, ତାକୁ ପ୍ରଫେସନାଲ୍ ଟାଇପ୍ର ଲୁକ୍ ଦେବା, ତାକୁ କଷ୍ଟମାଇଜେସନ୍ କରିବା, ଏଇଟା ହେଉଛି ୟୁଟ୍ୟୁବ୍ର ବଡ଼ କାମ ଗୋଟେ ୟୁଟ୍ୟୁବ୍ ଆସିକି ମାନେ କଣ୍ଟିନ୍ୟୁ କରିବା। ଓକେ, ତ ଏଇଟା କିଛି ଇଜି କଥା ନୁହେଁ। ବହୁତ ସାରା ପିଲା ଭାବୁଛନ୍ତି କି ୟୁଟ୍ୟୁବ୍ର ବନେଇବା ବହୁତ ଇଜି କଥା, ଭିଡ଼ିଓ ବନେଇଲ ପକେଇଲା, ବଟ୍ ସେଇଟା ଏତେ ବି ଇଜି ନୁହେଁ ଭାଇମାନେ। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫାଷ୍ଟ ପ୍ରଫେସନାଲ୍ ଟାଇପ୍ର ମାନେ ଦେଖାଯିବା ପାଇଁ, ଲୁକ୍ ଦେବା ପାଇଁ ଫାଷ୍ଟ ତାର ଚ୍ୟାନେଲ୍ ନେମ୍ଟା ଭଲସେ ହେବା ଦରକାର, ତାର ଲୋଗୋ ଥିବା ଦରକାର, ତାର ଚ୍ୟାନେଲ୍ ବ୍ୟାନର୍, ତାର ଡେସ୍କ୍ରିପସନ୍, ତା ଏବାଉଟ୍ ସେକ୍ସନ୍ ସବୁ ପୁରା ମାନେ ପ୍ରଫେସନାଲ୍ ଟାଇପ୍ର ଥିବା ଦରକାର। ତ ସେଥିମଧ୍ୟରୁ ଗୋଟେ ହେଲା ଚ୍ୟାନେଲ୍ ବ୍ୟାନର୍ ଓ ଲୋଗୋ। ତ ଆପଣ ଚାହିଁଲେ ସମସ୍ତେ ଲଗେଇଦେବେ, ନହେଲେ ଫଟୋ ଲଗାଉଥିବେ, ବଟ୍ ଲୋଗୋ ଲଗେଇଲେ ଟିକେ ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଇଥାଏ, ଟିକେ ପ୍ରଫେସନାଲ୍ ଟାଇପ୍ର ଲାଗିଥାଏ। ତ ସେଇଭଳିଆ ହେଲା ଚ୍ୟାନେଲ୍ ବ୍ୟାନର୍। ଆପଣ ଯେମିତି ଦେଖୁଥିବେ, ବହୁତ ସାରା ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦିଅନ୍ତି, ତାକୁ ଭଲସେ କଷ୍ଟମାଇଜେସନ୍ କରନ୍ତି ନାହିଁ। କଷ୍ଟମାଇଜେସନ୍ ମାନେ କ'ଣ ନା ତା ବ୍ୟାନର୍ ଠିକ୍ସେ ଲଗାନ୍ତି ନାହିଁ, ଚ୍ୟାନେଲ୍ ବ୍ୟାନର୍ ଯେଉଁଟା ଦେଖିପାରୁଥିବେ ଏଇଠି, ତା ମାନେ ଏବାଉଟ୍ ସେକ୍ସନ୍ ଭଲସେ ଲେଖନ୍ତି ନାହିଁ, ଡେସ୍କ୍ରିପସନ୍, ଏଇଟା ସବୁ ଥାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ପ୍ରଫେସନାଲ୍ ଲୁକ୍ ଦେବା ପାଇଁ। ତ ଆଜିର ଭିଡ଼ିଓରେ ସେଇଟା ଆପଣ ଜାଣିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଆପଣମାନେ କେମିତି ସେଟ୍ କରିବେ, କେମିତି ତିଆରି କରିବେ, ସେଇଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବତେଇଦେବି। ବଟ୍ ଆଜିର ଭିଡ଼ିଓ ୟୁଟ୍ୟୁବ୍ ଯେଉଁ ନୂଆ ଅପଡ଼େଟ୍ ଆସିଛି, ତାକୁ ନା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ସେଟ୍ କରୁଥିଲେ କ'ଣ ନା ଆପଣ ଡେସ୍କଟପ୍ ମୋଡ଼୍ରେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ମୋବାଇଲରେ ଓପନ୍ କରିକି ସେଇଥିରେ ଆପଣ ସେଟ୍ କରିବାକୁ ପଡ଼ୁଥିଲା। ବଟ୍ ୟୁଟ୍ୟୁବ୍ରେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆପଣ ଚାହିଁଲେ ୟୁଟ୍ୟୁବ୍ରେ ହିଁ ବା ୟୁଟ୍ୟୁବ୍ ଯେଉଁଠି ଆପଣ ରହୁଛନ୍ତି, ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ରେ, ସେଇଠି ଚାହିଁଲେ ନିଜ ଚ୍ୟାନେଲ୍କୁ ଯାଇକି ଆପଣ ଚାହିଁଲେ ଲୋଗୋ ହେଉ, ନେମ୍ ଚେଞ୍ଜ ହେଉ, ଏବେ ଚ୍ୟାନେଲ୍ ବ୍ୟାନର୍ ମଧ୍ୟ ସେଟ୍ କରିପାରିବେ। ତ କେମିତି ସେଟ୍ କରିବେ ଆଜିର ଭିଡ଼ିଓ ସେଇଟା ଆପଣଙ୍କୁ ବତେଇବି। ତ ଆଜିର ଭିଡ଼ିଓ ଆପଣ ମାନେ ବ୍ୟାକଗ୍ରାଉଣ୍ଡ ଦେଖି ସମସ୍ତେ ଜାଣିସାରିଲେଣି, ବାତ୍ୟା ୟାସ୍ ଯେଉଁଟା ଷ୍ଟାର୍ଟ ହେଇଗଲାଣି ଏବେ। ତ ଲାଇନ୍ ନାହିଁ ରୁମ୍ରେ, ତ ଭାବିଲି ଏବେ ଯାଇକି ଟିକେ ବର୍ଷା କମିଲେ ତ ଭାବିଲି ଯାଇକି ଭିଡ଼ିଓଟା ଆପଣମାନଙ୍କୁ ଜଣେଇଦେବି। ତ ଆଜିର ଭିଡ଼ିଓ ଆପଣ ଯେମିତି ମାନେ ଦେଖନ୍ତୁ ଚ୍ୟାନେଲ୍ ବ୍ୟାନର୍ ଆପଣ କେମିତି ସେଟ୍ କରିବେ। ଓକେ, ଆଉ ଯେମିତି ଆପଣ ଚାହିଁଲେ କି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଫେସନାଲ୍ ଲୁକ୍ କେମିତି ଦେବେ, କେମିତି କଷ୍ଟମାଇଜେସନ୍ କରିବେ ଓ କେମିତି ଏଇ ଯେଉଁ ଚ୍ୟାନେଲ୍ ବ୍ୟାନର୍ ହଉ, ଲୋଗୋ ହଉ, କେମିତି ତିଆରି କରିବେ, ନେକ୍ସଟ ଆଗକୁ ଆମ ଭିଡ଼ିଓ ଆସିବ ଆମ ଚ୍ୟାନେଲ୍ରେ। ତ ବାସ୍ ଆପଣ ଚ୍ୟାନେଲ୍ରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରି ଚ୍ୟାନେଲ୍ରେ ଷ୍ଟେ ନେଇକି ରୁହନ୍ତୁ। ତ ଚାଲନ୍ତୁ, ଆଜି ପୁରା ମୋବାଇଲ୍ ସ୍କ୍ରିନ୍ରେ ପୁରା ରେକର୍ଡ଼ିଂ କରି ଆପଣଙ୍କୁ ଦେଖିଦେବି କେମିତି ଆପଣମାନେ ଚ୍ୟାନେଲ୍ ବ୍ୟାନର୍ ୟୁଟ୍ୟୁବ୍ ଆପ୍ରେ ଯାଇକି ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ମୁଁ କହିଲି, ୟୁଟ୍ୟୁବ୍ ଆପ୍ରେ ଆପଣ ଚାହିଁଲେ ଏବେ ୟୁଟ୍ୟୁବ୍ ଓପନ୍ କରି ଆପଣ ସେଇଠି ଚାହିଁଲେ ନିଜ ଚ୍ୟାନେଲ୍ ବ୍ୟାନର୍କୁ ସେଟ୍ କରିପାରିବେ। ତ କେମିତି ସେଟ୍ କରିବେ, ଏଇଟା ହେଉଛି ମୋ ବ୍ଲଗ୍ ଚ୍ୟାନେଲ୍। ଆପଣମାନେ ଦେଖନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଡେସ୍କ୍ରିପସନ୍ରେ ଯାଇକି ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ କେଉଁଠି ମାନେ ଆପଣ ନିଜ ପ୍ରୋଫାଇଲ୍କୁ ଭିଜିଟ୍ କରିନେବେ। ଓକେ, ତ କରିସାରିଲା ପରେ ଆପଣ ଯେମିତି ପୂର୍ବ ଭିଡ଼ିଓରେ ଅପଡ଼େଟ୍ କହିଥିଲି କି ଏଇଠି ଆପଣଙ୍କର ଜିମେଲ୍ ଯେଉଁ ଶୋ କରେ, ଏଇଟା ବହୁତ ସାରା ପ୍ରୋବ୍ଲେମ୍ ହୁଏ, ୟୁଟ୍ୟୁବ୍ ଏଇଟା ହାଇଡ଼୍ କରିନେଇଛି। ବହୁତ ବଢ଼ିଆ ଅପସନ୍ଟା, ମାନେ ସବୁବେଳେ ଜିମେଲ୍ଟାକୁ ମାନେ ବ୍ଲର୍ କରିବାକୁ ପଡ଼ିଥାଏ। ତ ଛାଡ଼ନ୍ତୁ, ସେଇଟା ଆମେ ପଛରେ କଥା ହେବା। ଏଇ ଅପସନ୍ଟା ଆପଣଙ୍କୁ ମିଳିଛି ନାହିଁ, ୟୁଟ୍ୟୁବ୍ ଆପକୁ ଯଦି ଅପଡ଼େଟ୍ କରିନିଅନ୍ତୁ। ତ କ'ଣ କରିନା ଆପଣ ସବୁବେଳେ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଓକେ, ଯଦି ସେଟ୍ କରିବାକୁ ଚାହୁଁଥିବେ ୟୋର୍ ଚ୍ୟାନେଲ୍ରେ ଦେଖନ୍ତୁ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ମୋ blog channel. Okay, blog channel ବର୍ତ୍ତମାନ ଓପନ୍ ହେଇଗଲା। ତ ଆପଣମାନେ କେମିତି ସେଟ୍ କରିବେ ନା ସବୁ ଆପଣ ଚାହିଁଲେ ନିଜ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ, ଲୋଗୋ ଚେଞ୍ଜ କରିପାରିବେ, ବ୍ୟାନର୍ ଚେଞ୍ଜ କରିପାରିବେ। ଏଇଠି ଏଡ଼ିଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଓକେ, ତ ମୁଁ ଏଡ଼ିଟ୍ ଚ୍ୟାନେଲ୍ରେ ଦେଖନ୍ତୁ କ୍ଲିକ୍ କରିନେଲି। ତ କରିସାରିଲା ପରେ ଦେଖନ୍ତୁ ସବୁ ଆପଣମାନେ ଦେଖନ୍ତୁ ଏଇଠି ଚ୍ୟାନେଲ୍, ଏଇଠି ଯଦି ଆପଣ କ୍ଲିକ୍ କରିବେ ଆପଣ ନିଜ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ, ଏଇଠି ଚ୍ୟାନେଲ୍ ନିଜ ଡେସ୍କ୍ରିପସନ୍ ଚେଞ୍ଜ କରିପାରିବେ। ଏଇ ଲୋଗୋରେ ଚେଞ୍ଜ ମାନେ କ୍ଲିକ୍ କଲେ ଏଇ କ୍ୟାମେରା ଅପସନ୍ରେ ଆପଣ ଚାହିଁଲେ ନିଜ ଲୋଗୋ ଚେଞ୍ଜ କରିପାରିବେ। ଓ ଏଇଠି ଚେଞ୍ଜ ମାନେ କ୍ଲିକ୍ କଲେ ଆପଣ ନିଜ ବ୍ୟାନର୍କୁ ଚେଞ୍ଜ କରିପାରିବେ। ଓକେ, ତ ମୁଁ ସିମ୍ପଲ୍ ଏଇଠି ଚେଞ୍ଜ ମାନେ କ୍ଲିକ୍ କରି ଦେଖାଇ ଦେଖନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଏମିତି ଦୁଇଟା ଅପସନ୍ ଆସିଯିବ, ଗୋଟେ ହେଲା ଟେକ୍ ଏ ଫଟୋ, ଗୋଟେ choose from your photos. Okay, ତ ସାଙ୍ଗେ ସାଙ୍ଗେ ଯଦି ଟେକ୍ ନେଇକି କେବେ ତ ସେଇଟା ହେବନି, ବଟ୍ ଆପଣ କ'ଣ ନା ଚୁଜ୍ ଫଟୋରେ କ୍ଲିକ୍ କରିନେବେ। ଓକେ, ତ କରି ଦେଖନ୍ତୁ ମୁଁ କ୍ଲିକ୍ କରିନେଲି। ତ କରିସାରିଲା ପରେ ଦେଖନ୍ତୁ ମୁଁ ଏଇଟା ବର୍ତ୍ତମାନ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏମିତି କିଛି ଅପସନ୍ ଆସିଯିବ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ତ ଏଇଟା ରହୁଛି ଟିଭି। ଆପଣ ଯେଉଁମାନେ ଟିଭି ଆପଣଙ୍କ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ଭିଜିଟ୍ କରିବେ, ଟୋଟାଲ୍ ଦେଖନ୍ତୁ ଏଇଟା ରହୁଛି ଟିଭି ସାଇଜ୍ର, ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କ ଟୋଟାଲ୍ ମାନେ ଥମ୍ବନେଲ୍ଟା ଏଇଠି ଶୋ କରିଯିବ। ଆଉ ଯେଉଁମାନେ ବି ଲ୍ୟାପଟପ୍ରେ ଦେଖନ୍ତୁ, ଯେଉଁମାନେ ଲ୍ୟାପଟପ୍ରେ ଆପଣ ଦେଖୁଥିବେ ଭିଡ଼ିଓକୁ, ଡେସ୍କଟପ୍ରେ ଦେଖାଇ ଦେଖନ୍ତୁ ଏଇଠି ଶୋ କରୁଛି ଆପଣଙ୍କର। ଓକେ, ଟୋଟାଲ୍ ବ୍ୟାନରଟା ଏମିତି ଶୋ କରିବ ତାଙ୍କର। ଆଉ ଯେଉଁମାନେ ଡିଭାଇସ୍ର ମୋବାଇଲରେ ଦେଖୁଥିବେ ତାଙ୍କୁ ଏଇ ଟାଇପ୍ରେ ଶୋ, ଏଇ ସାଇଜ୍ରେ ଶୋ କରିବ। ଦେଖନ୍ତୁ ପୁରା ଅଛି, ଆପଣ ଦେଖିପାରୁଥିବେ ଭଲ ଭାବରେ, ଅଲ୍ ଡିଭାଇସ୍ ଲେଖା ହେଇଛି।
ତ କ'ଣ ନା ଆପଣମାନେ କ୍ଲିକ୍ କରିବେ, କ'ଣ ନା ଏମିତି ଜୁମ୍ ଆଉଟ୍, ମାନେ ଜୁମ୍ ହେଇକି ଅଛି, ତ ଏମିତି କରିବେ ଦେଖନ୍ତୁ। ଓକେ, ତ ଜୁମ୍ ଆଉଟ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇ ସେ ତାକୁ ଏଇ ସାଇଡ଼୍ ଭିତରେ ରଖିବାକୁ ପଡ଼ିବ ଆପଣଙ୍କୁ। ତ କେମିତି ସେଇଟା ଏଇ ସାଇଜ୍ରେ ବନେଇବେ, ସେଇଟା ମୁଁ ବନେଇଦେବି ନେକ୍ସଟ ଭିଡ଼ିଓ ଗୋଟେ। ତ ଆପଣମାନେ କମେଣ୍ଟ କଲେ ନେକ୍ସଟ ଭିଡ଼ିଓ ମୁଁ ବତେଇଦେବି ଆପଣଙ୍କୁ କେମିତି ଏଇ ଥମ୍ବନେଲ୍ ତିଆରି କରିବେ, ସରି, ଚ୍ୟାନେଲ୍ ବ୍ୟାନରକୁ ତିଆରି କରିବେ। ତ ଏମିତି ଦେଖନ୍ତୁ, ୟା ଭିତରେ ସେଟ୍ କରିନେବେ। ମାନେ ଯେଉଁ ରହିଲା, ଯଦି ଆପଣଙ୍କର ଚାହୁଁଛନ୍ତି ମୋବାଇଲ୍ ଡିଭାଇସ୍ ଭିତରେ ରଖିବା ପାଇଁ, ତ ଦେଖନ୍ତୁ, ଏମିତି ସେଟ୍ କରିନେବେ। ତା ଭିତରେ କରିସାରିଲା ପରେ ଉପରେ ଦେଖନ୍ତୁ ସେଭ୍ ଆଇକନ୍ ଅଛି, ଆପଣ ଦେଖିପାରୁଥିବେ, ସେଇଠି କ୍ଲିକ୍ କରି ଦେଖନ୍ତୁ, ବର୍ତ୍ତମାନ ସେ କ'ଣ ନା ବଫରିଂ ଟାଇପ୍ର ହେଉଛି, ମାନେ ପ୍ରୋସେସିଂ ଟାଇପ୍ର। ତ ଆପଣ ଦେଖିପାରୁଥିବେ ଉପରେ ମଧ୍ୟ ସେଇଠି, ଏଇଠି ଗୋଟେ minute, channel banner updated successfully। Okay, ଦେଖନ୍ତୁ ହେଇଗଲା। ଟିକେ ଏମିତି ଫାଷ୍ଟ ମାନେ ପ୍ରୋସେସିଂ ରହିବ ଆପଣ, ତାପରେ ମୁଁ ଦେଖେଇଦେବି ଆପଣଙ୍କୁ, ଗୋଟେ ମିନିଟ୍। ତ ଏମିତି ପ୍ରୋସେସିଂ ରହିବ ନେଟ୍ ସ୍ପିଡ଼କୁ ନେଇକି। ମୋ ନେଟ୍ ଟିକେ ଯେହେତୁ ବାତ୍ୟା ପାଇଁ ସ୍ଲୋ ରହୁଛି ଏପଟେ ଉପରେ। ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ ହେଇଗଲା, ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ। ତ ବର୍ତ୍ତମାନ ବ୍ୟାକ୍ କରିକି ମୋ ଚ୍ୟାନେଲରେ ଆପଣଙ୍କୁ ଦେଖେଇ ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ ହେଇଯାଇଥିବ ଦେଖନ୍ତୁ। ତ ବର୍ତ୍ତମାନ ଖାଲି ଏମିତି ଖାଣ୍ଟି ଓଡ଼ିଆ ବ୍ଲଗ୍ସଟା ଥିଲା, ବର୍ତ୍ତମାନ ଦେଖନ୍ତୁ ଗୋଟେ ଚେଞ୍ଜ କରିଦେଲି ବ୍ୟାନରଟା। ତ ଏଇ ବ୍ୟାନରଟା ଚେଞ୍ଜ କରିସାରିଲା ପରେ ନା ଆପଣଙ୍କ ଚ୍ୟାନେଲ୍ ଗୋଟେ ପ୍ରଫେସନାଲ୍ ଲୁକ୍ ଆସିଯାଇଥାଏ। ଆପଣ ଦେଖିପାରୁଥିବେ, ଏଇଟା ବହୁତ ମାନେ ଆଟ୍ରାକ୍ଟିଭ୍ ଲାଗିଥାଏ। ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି ଆପଣମାନଙ୍କ, ତ ଗୋଟେ ପ୍ରଫେସନାଲ୍ ଟାଇପ୍ର ଲୁକ୍ ଦେଇଥାଏ, ଯେହେତୁ ତାଙ୍କୁ ଖୁସି ମଧ୍ୟ ଲାଗିଥାଏ। ତ ଆପଣ ଯେମିତି ମୁଁ କହିଲି, ସେଇଭଳିଆ ଚ୍ୟାନେଲ୍ ବ୍ୟାନର ଆପଣ ଚ୍ୟାନେଲରେ ସେଟ୍ କରନ୍ତୁ। ଆପଣ ଚ୍ୟାନେଲ୍ ମଧ୍ୟ ପ୍ରଫେସନାଲ୍ ଟାଇପ୍ର ବନେଇ ପାରିବେ। ଆପଣ ଭିଉଅର, ସବସ୍କ୍ରାଇବର ତାଙ୍କୁ ମଧ୍ୟ ମାନେ ଆଟ୍ରାକ୍ଟିଭ୍ ଲାଗିବ ଯେମିତି। ଓକେ, ତ ଯେଉଁ ଭଳିଆ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ସେଇଭଳିଆ ପ୍ରୋସେସ୍ ଆପଣ ଫଲୋ କରି ଚାହିଁଲେ ନିଜ ଚ୍ୟାନେଲକୁ ପ୍ରଫେସନାଲ୍ ଲୁକ୍ ଦେଇପାରିବେ ଓ ତା ସହିତ ଆଟ୍ରାକ୍ଟିଭ୍ ମଧ୍ୟ କରିପାରିବେ। ତ ଏଇଟା ହେଉଛି ମୋ ବ୍ଲଗ୍ ଚ୍ୟାନେଲ୍। ଆପଣ ଯଦି ଭିଜିଟ୍ କରିନାହାନ୍ତି ପର୍ଯ୍ୟନ୍ତ, ତ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ହଉ, ଯାହା କିଛି ବ୍ଲଗ୍ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ ଭିଜିଟ୍ କରିକି ମୋ ଚ୍ୟାନେଲ୍। ପ୍ଲିଜ୍ ଏଇ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏଠି ମୋ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ହଉ, ନୂଆ ନୂଆ ପ୍ଲେସ୍ ଯୁଆଡ଼େ ଯାଉଛି ମଧ୍ୟ ପକାଉଛି। ତ ଆପଣ ଏଇ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣମାନେ ଭଲ ଭାବରେ ପୁରା ମୋବାଇଲ୍ ମାନେ ଯେଉଁମାନେ ଭିଡ଼ିଓ ପୁରା ସେସନ୍ ଦେଖିଥିବେ, ସେମାନେ ହିଁ ଜାଣିପାରିଥିବେ ପୁରା ସ୍କ୍ରିନ୍ ରେକର୍ଡ଼ିଂ ଦ୍ୱାରା କି ଆପଣମାନେ କେମିତି ୟୁଟ୍ୟୁବ୍ ମାନେ ଆପ୍କୁ ଓପନ୍ କରିକି ଆପଣ ନିଜ ଚ୍ୟାନେଲ୍ ବ୍ୟାନରକୁ ସେଟ୍ କରିପାରିବେ। ଆପଣ ଆଶା କରୁଛି ଭଲ ଭାବରେ ଜାଣିପାରିଥିବେ। ଯଦି ଆପଣ ଚାହୁଁଛନ୍ତି ଆଟ୍ରାକ୍ଟିଭ୍ ବା ଇଣ୍ଟରେଷ୍ଟିଂ ଚ୍ୟାନେଲ୍ ବ୍ୟାନର ସେଟ୍ କରିବା ପାଇଁ, ତ କେମିତି ତାକୁ ସେଟ୍ କରିବେ ଆପଣ ଜାଣିପାରିଲେ ଓ କେମିତି ତାକୁ ତିଆରି କରିବେ ଚ୍ୟାନେଲ୍ ବ୍ୟାନର, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓ କମେଣ୍ଟ କରନ୍ତୁ। ପୁରା ବଢ଼ିଆ ସେ ଓଡ଼ିଆରେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଚ୍ୟାନେଲ୍ ବ୍ୟାନରକୁ ଆପଣମାନେ ତିଆରି କରିବେ ଓ କେମିତି ଚ୍ୟାନେଲକୁ କଷ୍ଟମାଇଜେସନ୍ କରିବେ, କେମିତି ମାନେ ସବୁ ଲୋଗୋ ବନେଇବେ, ଆପଣଙ୍କ ଚ୍ୟାନେଲର ଲୋଗୋ କେମିତି ବନେଇବେ, ସବୁ ଭିଡ଼ିଓ ଆମ ଚ୍ୟାନେଲ୍ ନେକ୍ସଟ ଆସିବ। ବାସ୍ ଚ୍ୟାନେଲ୍ ଆପଣ ଷ୍ଟେ ନେଇକି ରୁହନ୍ତୁ।